ସମସ୍ତ ଶିକ୍ଷାନୁଷ୍ଠାନରେ ସ୍ଥାୟୀ ଭିତ୍ତିରେ ଶିକ୍ଷକ, ଅଧ୍ୟାପକ ଓ ଶିକ୍ଷା କର୍ମଚାରୀ ନିଯୁକ୍ତି କରିବା, ଫିସ୍ ବୃଦ୍ଧି ପ୍ରତ୍ୟାହାର କରିବା, ପଞ୍ଜାବ ବିଶ୍ୱବିଦ୍ୟାଳୟରେ ଚାଲିଥିବା ନ୍ୟାୟସଙ୍ଗତ ଆନ୍ଦୋଳନ ପ୍ରତି ସଂହତି ଜ୍ଞାପନ କରିବା ସହିତ ପଞ୍ଜାବ ବିଶ୍ୱବିଦ୍ୟାଳୟକୁ ଋଣମୁକ୍ତ କରିବା ଦାବିରେ ଆସି ଏଆଇଡିଏସ୍ଓ ସର୍ବଭାରତୀୟ କମିଟି ଆହ୍ୱାନ କ୍ରମେ ସମଗ୍ର ଦେଶରେ ପ୍ରତିବାଦ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି।
ବନ୍ଦ କର, ସମସ୍ତ ଫିସ୍ ବୃଦ୍ଧି ବନ୍ଦ କର। ଶିକ୍ଷାନୁଷ୍ଠାନରେ ଆବଶ୍ୟକ ସଂଖ୍ୟକ ଅଧ୍ୟାପକ ଶିକ୍ଷକ ନିଯୁକ୍ତି କରିବା ଆମର ଦାବି। ଆମର ଦାବି। ଶିକ୍ଷା କର୍ମଚାରୀ ନିଯୁକ୍ତି କରିବା ଆମର ଦାବି। ଏହି ଦାବି ନେଇ ଆନ୍ଦୋଳନ କରିବ।
ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଏଆଇଡିସିଓ ଭୁବନେଶ୍ୱର ସିଟି କମିଟି ପକ୍ଷରୁ ରମାଦେବୀ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏଆଇଡିଏସ୍ଓ ଭୁବନେଶ୍ୱର କମିଟିର ସଭାପତି ନସୀମ ସରକାର, ସମ୍ପାଦିକା ସ୍ୱସ୍ତି ସଙ୍ଗୀତା ଦଳାଇ, ଉପସଭାପତି ସପ୍ତଟି ରାଣୀ, ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ସୁଚରିଣୀ ସେନା, ମେନକା ଫେରାଇ, ସାର୍ଥକ ରଥ, ତପସ୍ୱିନୀ ନାୟକ, ଅର୍ପିତା ଦେହୁରୀ, ରାଣା ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିଲେ।
ଆପଣଙ୍କର?
ମୋ ନାଁ ନସୀମ ସରକାର, ମୁଁ ଏଆଇଡିଏସ୍ଓ ଭୁବନେଶ୍ୱର ସଭାପତି।
କ'ଣ ଆପଣଙ୍କ ଦାବି?
ଆମେ ଏଆଇଡିଏସ୍ଓ ତରଫରୁ ଆଜି ଏଠି ରମାଦେବୀ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଗୋଟେ ସଂହତି ଦିବସ ପାଳନ କରୁଛୁ, ସର୍ବଭାରତୀୟ ପ୍ରତିବାଦ ଦିବସ ଉପଲକ୍ଷେ, ଯେ ଯେଭଳି ଭାବରେ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ବିଭିନ୍ନ କଲେଜ ବିଶ୍ୱବିଦ୍ୟାଳୟମାନଙ୍କରେ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ପଦବୀ ନିଯୁକ୍ତି କରାଯାଉନାହିଁ, ଲକ୍ଷାଧିକ ଅଧ୍ୟାପକ ପଦବୀ ଖାଲି ପଡ଼ି ରହିଛି। ଓଡ଼ିଶାରେ ମଧ୍ୟ ଆମର ଯଦି ଦେଖାଯାଏ, ବର୍ତ୍ତମାନ ଅଧିକାଂଶ ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ଗୋଟିଏ ଦୁଇ ଜଣର ଲୋକରେ ବର୍ତ୍ତମାନ ଡିପାର୍ଟମେଣ୍ଟ ସବୁ ଚାଲି ରହିଛି। ପିଲାମାନଙ୍କର ରେଜଲ୍ଟ ଠିକ୍ ସମୟରେ ପବ୍ଲିଶ ହେଇପାରୁନି, ସେମିଷ୍ଟର ପରେ ସେମିଷ୍ଟର ହେଇଯାଉଛି, କିନ୍ତୁ ଖାତା ଦେଖିବା ପାଇଁ ଲୋକ ନାହାନ୍ତି, କ୍ଲାସ୍ ନେବା ପାଇଁ ଲୋକ ନାହାନ୍ତି। ଏଇଭଳି ଅବସ୍ଥା, କେବଳ ଗେଷ୍ଟ ଫ୍ୟାକଲ୍ଟିରେ ବିଶ୍ୱବିଦ୍ୟାଳୟ ଚାଲିଛି। ତେଣୁ ୟା ବିରୁଦ୍ଧରେ ଆମେ ଏଆଇଡିଏସ୍ ପକ୍ଷରୁ ଅବିଳମ୍ବେ ଦାବି କରୁଛୁ ସରକାରଙ୍କ ନିକଟରେ, ଅବିଳମ୍ବେ ଏହି ଅଧ୍ୟାପକ ପଦବୀ ଗୁଡ଼ିକୁ ପୂରଣ କରାଯାଉ ଏବଂ ବିଶେଷ କରି ଶିକ୍ଷା କ୍ଷେତ୍ରରେ ଯେଉଁ ବ୍ୟାପକ ଫିସ୍ ବୃଦ୍ଧି ଘଟି ଚାଲିଛି ସେଟାକୁ ରୋକାଯାଉ ଏବଂ ବର୍ତ୍ତମାନ ଯେଉଁ ଅନୈତିହାସିକ ଭାବରେ ବିଭିନ୍ନ ପାଠ୍ୟକ୍ରମରେ ପରିବର୍ତ୍ତନ କରାଯାଉଛି, ବିଶେଷ କରି ବର୍ତ୍ତମାନ ଏନ୍ସିଇଆରଟି ଆପଣ ଦେଖିଥିବେ ଗତକାଲି ଯେଭଳି ଭାବରେ ଆସିଛି ଯେ ସମଗ୍ର ଭାରତବର୍ଷର ଯେଉଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଯେଉଁ ପାଠ୍ୟକ୍ରମ ଏନ୍ସିଇଆରଟିର ରହିଛି ତାକୁ ସେମାନେ ପରିବର୍ତ୍ତନ କରୁଛନ୍ତି। ବିଭିନ୍ନ ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ ସେମାନଙ୍କର ଜୀବନ ସଂଗ୍ରାମକୁ ପାଠ୍ୟପୁସ୍ତକରୁ ବାଦ ଦିଆଯାଉଛି। ବିଶେଷ କରି ଯେଉଁମାନେ ପ୍ରଗତିଶୀଳ ସାହିତ୍ୟିକ, ପ୍ରଗତିଶୀଳ ମାନେ କବି, ସେମାନଙ୍କର ଲେଖା ଗୁଡ଼ାକୁ ବାଦ ଦିଆଯାଉଛି। ଏପରିକି ମୋଗଲ ସାମ୍ରାଜ୍ୟର ଯେଉଁ ଇତିହାସ ଥିଲା ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାଦ ଦିଆଯାଉଛି। ଏଇଭଳି କରି ଇତିହାସକୁ ବିକୃତ କରାଯାଉଛି ଏବଂ ମନ ଇଚ୍ଛା ସେମାନେ ଏଇ ସରକାର ସେମାନଙ୍କର ମାନେ ଅନ୍ଧତା କୂପମଣ୍ଡୁକତାର ଶିକ୍ଷା ଛାତ୍ରଛାତ୍ରୀମାନଙ୍କ ଭିତରେ ଭର୍ତ୍ତି କରିବା ପାଇଁ ଗୋଟେ ଇତିହାସକୁ ସେମାନେ ବିକୃତ କରୁଛନ୍ତି। ଯେପରିକି ଏହା ବିରୁଦ୍ଧରେ ଆମେ ଏଆଇଡିଏସ୍ ତରଫରୁ ଦୃଢ଼ ପ୍ରତିବାଦ ଜଣାଉଛୁ। ଏବଂ ତା ସହିତ ପଞ୍ଜାବୀ ବିଶ୍ୱବିଦ୍ୟାଳୟ ପଟିଆଲାରେ ଆଜିକି ମାସେ ମାସାଧିକ କାଳ ଧରିକି ସେଠି ଛାତ୍ର, ଶିକ୍ଷକ, ଅଧ୍ୟାପକ, ବୁଦ୍ଧିଜୀବୀ, ପଞ୍ଜାବର ଜନସାଧାରଣ ଏକାଠି ହେଇକି ଆନ୍ଦୋଳନ କରୁଛନ୍ତି ପଞ୍ଜାବୀ ବିଶ୍ୱବିଦ୍ୟାଳୟକୁ ସୁରକ୍ଷା ପାଇଁ। ସେଠିକି ତା ସେ ବିଶ୍ୱବିଦ୍ୟାଳୟକୁ ଋଣମୁକ୍ତ କରିବା ସହିତ ସେଠିକାର ଅଧ୍ୟାପକମାନେ ଯେଉଁ 3 ମାସ ହେଲାଣି ଦରମା ପାଇନାହାନ୍ତି ସେମାନଙ୍କୁ ଦେବା ପାଇଁ। ତେଣୁ ସେଇ ଯେଉଁ ଐତିହାସିକ ଆନ୍ଦୋଳନ ଚାଲିଛି, ସେ ଐତିହାସିକ ଆନ୍ଦୋଳନ ପ୍ରତି ମଧ୍ୟ ଆମେ ସର୍ବଭାରତୀୟ କମିଟି ତରଫରୁ ସଂହତି ଜ୍ଞାପନ କରୁଛୁ ଏବଂ ଆଜି ଏଇ ଆମେ ପ୍ରତିବାଦ କାର୍ଯ୍ୟକ୍ରମ ଜାରି ରଖିଛୁ। ଯଦି ଆଗାମୀ ଦିନରେ ସରକାର ଏଇ ଆମର ଅଧ୍ୟାପକ ପଦବୀ ପୂରଣ ନ କରନ୍ତି, ଶିକ୍ଷା କ୍ଷେତ୍ରରୁ ଫିସ୍ ବୃଦ୍ଧି ପ୍ରତ୍ୟାହାର ନ କରନ୍ତି, ତାହେଲେ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ ଏବଂ ସମଗ୍ର ଭାରତବର୍ଷର ବିଭିନ୍ନ କଲେଜ ବିଶ୍ୱବିଦ୍ୟାଳୟମାନଙ୍କରେ ଏହି ଆନ୍ଦୋଳନ ଆହୁରି ମୁଣ୍ଡ ଟେକିବ।
ଜିନ୍ଦାବାଦ, ଫିସ୍ ବୃଦ୍ଧି ବନ୍ଦ କର, ବନ୍ଦ କର, ସମସ୍ତ ଫିସ୍ ବୃଦ୍ଧି ବନ୍ଦ କର। ଅବିଳମ୍ବେ ଫିସ୍ ବୃଦ୍ଧି ବନ୍ଦ କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ। ଇନକଲାବ ଜିନ୍ଦାବାଦ, ଏଆଇଡିଏସ୍ଓ ଜିନ୍ଦାବାଦ। ସମସ୍ତ ଶିକ୍ଷାନୁଷ୍ଠାନରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ, ଅଧ୍ୟାପକ, ଶିକ୍ଷା କର୍ମଚାରୀ ନିଯୁକ୍ତି କରିବା ଆମର ଦାବି।
ଆପଣଙ୍କ ନାଁଟା?
ସ୍ୱସ୍ତି ସଙ୍ଗୀତା ଦଳାଇ। Secretary, AIDSO Bhubaneswar city committee.
କ'ଣ ଦାବି ଆପଣଙ୍କର?
ଆମେ ଆକ୍ଚୁଆଲି ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ସାରା ଭାରତବର୍ଷରେ ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜ, ସ୍କୁଲ ମାନଙ୍କରେ, ଯେଉଁ ଶିକ୍ଷାନୁଷ୍ଠାନ ମାନଙ୍କରେ ଶିକ୍ଷକ, ଅଧ୍ୟାପକ, ଶିକ୍ଷା କର୍ମଚାରୀ ବ୍ୟାପକ ସଂଖ୍ୟାରେ ଖାଲି ପଡ଼ିଛି। ତା ସହିତ ବର୍ତ୍ତମାନ ସବୁ ସ୍ତରରେ ଯେଉଁ ଫିସ୍ ବୃଦ୍ଧି ହେଉଛି, ଏଇ ଫିସ୍ ବୃଦ୍ଧିକୁ ତୁରନ୍ତ ରୋକିବା ଏବଂ ଯେଉଁ NEP 2020, National Education Policy 2020କୁ ତୁରନ୍ତ ପ୍ରତ୍ୟାହାର କରିବା, ସରକାରୀ ଶିକ୍ଷାକୁ ସୁରକ୍ଷା ଯୋଗାଇ ଦେବା।
ଏବଂ ସର୍ବସ୍ତରରେ ଯେଉଁ ପଞ୍ଜାବୀ ବିଶ୍ୱବିଦ୍ୟାଳୟରେ ଯେଉଁ ଆନ୍ଦୋଳନ ଚାଲିଛି, ଶିକ୍ଷକ, ସେ ଛାତ୍ର, ଶିକ୍ଷା କର୍ମଚାରୀ, ଶିକ୍ଷାପ୍ରେମୀ ଜନଗଣଙ୍କର ମିଳିତ ଉଦ୍ୟମରେ ଯେଉଁ ଆନ୍ଦୋଳନ ଚାଲିଛି, ଶିକ୍ଷାର ସୁରକ୍ଷା ଦେବା ସହିତ ପଞ୍ଜାବୀ ବିଶ୍ୱବିଦ୍ୟାଳୟକୁ ଋଣମୁକ୍ତ କରିବା ଦାବିରେ ଆଜି ଅଲ୍ ଇଣ୍ଡିଆ ସର୍ବଭାରତୀୟ ତରଫରୁ ପକ୍ଷରୁ ଆମର ଯେଉଁ All India Solidarity Day call ଦିଆହେଇଛି, ଆମେ ସେଇ ଦାବିକୁ ପୂରଣ କରିବା ଲକ୍ଷ୍ୟ ନେଇକରି ଆଜି AIDSO ତରଫରୁ, ଭୁବନେଶ୍ୱର ସିଟି କମିଟି ତରଫରୁ ରମାଦେବୀ ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟି ସାମ୍ନାରେ ଆଜି ଛାତ୍ରମାନଙ୍କୁ ଆମେ ଏକାଠି କରିକି ଆମେ ଆନ୍ଦୋଳନ ସଂଗଠିତ କରିଛୁ ଏଇ ଦାବି ପୂରଣ କରିବା।
ଯଦି ଦାବି ନ ପୂରଣ ହୁଏ ତାହେଲେ?
ଯଦି ଦାବି ପୂରଣ ନ ହୁଏ, ତାହେଲେ ଅଲ୍ ଇଣ୍ଡିଆ DSO ମାନେ AIDSO ତରଫରୁ ଉଦ୍ୟୋଗରେ ସର୍ବଭାରତୀୟ ସ୍ତରରେ ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ତୋଳିବ।
ଭୁବନେଶ୍ୱରରୁ ଦିଲ୍ଲୀପ କୁମାର ମୁଦୁଲିଙ୍କ ରିପୋର୍ଟ, ଓଏନ୍‌ଏ ଖବର।